କୋରାପୁଟରେ ପ୍ରଥମ କରୋନା। ପଶ୍ଚିମବଙ୍ଗ ଫେରନ୍ତା ସ୍ୱାସ୍ଥ୍ୟକର୍ମୀଙ୍କ ରିପୋର୍ଟ ପଜିଟିଭ। 24 ଘଣ୍ଟାରେ 8 ନୂଆ କେସ୍। ପୁଣି ବାଲେଶ୍ୱରରୁ 6 ଓ ଯାଜପୁରରୁ ଜଣେ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ 111 ଆକ୍ରାନ୍ତ, ଆକ୍ଟିଭ କେସ୍ 73। ସବୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟରେ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ପାଇଁ କର ସ୍ୱତନ୍ତ୍ର ବ୍ୟବସ୍ଥା। ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ନବୀନ ରଖିଲେ 3 ଦାବି। ରାଜ୍ୟଗୁଡ଼ିକ ନିଅନ୍ତୁ ପ୍ରବାସୀଙ୍କ ଯତ୍ନ, ଫସି ରହିଥିବା ଲୋକଙ୍କୁ ନେବା ଆଣିବା ପାଇଁ ଜାତୀୟ ସ୍ତରରେ ହେଉ ଏସ୍ଓପି ଏବଂ ବଢ଼ାଯାଉ ଟେଷ୍ଟିଂ ସୁବିଧା। ଲକଡାଉନ ବେଳେ ଶ୍ରମିକଙ୍କ ଘର ବାହୁଡ଼ାକୁ କେନ୍ଦ୍ରର ବିରୋଧ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ସଲିସିଟର ଜେନେରାଲ କହିଲେ, ଫସିଥିବା ରାଜ୍ୟରେ ଯୋଗାଇ ଦିଆଯାଉଛି ସବୁ ସୁବିଧା, ଫେରିଲେ ଭୁଶୁଡ଼ିଯିବ ପ୍ରତିଷେଧମୂଳକ ବ୍ୟବସ୍ଥା, ଗ୍ରାମାଞ୍ଚଳରେ ବଢ଼ିବ କରୋନା ସଂକ୍ରମଣ। ସପ୍ତାହକ ଭିତରେ ଜବାବ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା ପାଇଁ ନାହିଁ ବାତ୍ୟା ଭୟ, କଳିଙ୍ଗ ଟିଭିକୁ ସ୍ପଷ୍ଟ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ଆଣ୍ଡାମାନ ସାଗରରେ 48 ଘଣ୍ଟାରେ ସୃଷ୍ଟି ହେବ ଡିପ୍ରେସନ। ଆଣ୍ଡାମାନ ଉପକୂଳରେ 30ରୁ 3 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଘନୀଭୂତ ହୋଇ ମିଆଁମାର ମୁହାଁଇବ। କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନାରେ ମୃତ୍ୟୁ କ୍ଷେତ୍ରରେ ପରିବାରଙ୍କୁ ମିଳିବ 15 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା। ଜନସଚେତନତା ସୃଷ୍ଟି ପାଇଁ କଠିନ ପରିସ୍ଥିତିରେ ନିଷ୍ଠାର ସହ ତୁଲାଉଛନ୍ତି ଦାୟିତ୍ୱ। ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ମହମ୍ମଦ ରଫିକ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଜଷ୍ଟିସ୍ ରଫିକଙ୍କର ମେଘାଳୟ ହାଇକୋର୍ଟରୁ ଓଡ଼ିଶାକୁ ହୋଇଛି ବଦଳି।